KANHAR TVରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ଫେର୍ ଗୋଟେ ନୂଆ location, ଫେର୍ ଗୋଟେ ନୂଆ ଚିତ୍ର, ଫେର୍ ଗୋଟେ ନୂଆ ଜାଗା ଆପଣମାନଙ୍କର ଲାଗି ଆସିକରି ଆମେ ପହଞ୍ଚି ଯାଇଛୁ ନୂଆ ଗୋଟେ ଯାତ୍ରା ଦେଖାବାର ଲାଗି, ଯେନ୍ଟାକି Bargarh ଜିଲ୍ଲା Jharbandh block Bhandarpuri ଗ୍ରାମ panchayat Bhandarpuri ଗାଁରେ ଯେନ୍ ଯାତ୍ରା ହେଉଥିଲା, ସେ ଯାତ୍ରା ଆପଣମାନକେ ଦେଖାବାର ଲାଗି ଆମେ ପହଞ୍ଚି ଆସିଛୁ। ସେ ଯାତ୍ରାର last ଦିନେ, 5 number ଦିନେ ଯେନ୍ ସବୁ କାର୍ଯ୍ୟକ୍ରମ ସେଠାନେ ଘଟୁଥିଲା, ସେ କାର୍ଯ୍ୟକ୍ରମର live ଆପଣମାନକେ ଆମେ ଦେଖାବାରକେ ଚେଷ୍ଟା କରବାର ଲାଗି ଆମେ ଆସିକରି ପହଞ୍ଚି ଯାଇଛୁ ଆମର KANHAR TV team. ତ ଆଜ୍ ଆପଣମାନଙ୍କୁ ଗୋଟ ଗୋଟ କରି ଆମେ ଆମର ସ୍କ୍ରିନ୍ରେ ଦେଖାବାରକେ ଚେଷ୍ଟା କରମୁ ଯେ କେନ୍ତା ମହାପୁରୁକେ ବାହାରେ ପୂଜା ହଉଥିଲା, ପୂଜା କରା ହଉଥିଲା ବାହାରେ। ଆଜ୍ ମହାପୁରୁକେ ସେ ମନ୍ଦିର ଭିତରକେ ନିଆ ହେବା, ସେ Shiva ମହାପୁରୁକେ, ସେ ଧବଲେଶ୍ୱରକେ, ସେ ମହାପୁରୁକେ ଆଜ ଭିତର ନିଆ ହେବା। ସେ ଜିନିଷ ବି ଦେଖମା କେନ୍ତା ହୁଲେ ଦୁଲେ ମହାପୁରୁକେ ମନ୍ଦିର ଭିତରକେ ପ୍ରବେଶ କରାହେସି, ସେ scene ଆମେ ଦେଖାମୁ। ବେବି ଜିନିଷ ଅଲଗା ଜିନିଷ ଆମେ ଜହ କରି ଦେଖାବାରକେ ଚେଷ୍ଟା ନାଇଁ କରୁ ଆପଣମାନକେ। ଆମେ ସିଧାସଳଖ ସେନିକେ ଯିମା। ଇହାଦେ start ହେଇଗଲାନ, ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମହାପ୍ରଭୁକେ ଧରିକିରି ବାହାରି ସାରିଲେନ। ଯେନ୍ଠାନେ ପୂଜା ହଉଥିଲା, ମହାପ୍ରଭୁର 5 ଦିନଟେ ପୂଜା ହେଇଛେ, ସେଠାନୁ ବାହାରି ସାରିଲେନ। ଭକତମାନେ କେନ୍ତା ବଜା ବିନ୍ଧା ବଜେଇ କରି ସେନ ନଚା ଡେଗା କରୁଛନ୍, ସେଟା ବି ଆପଣମାନେ ଦେଖିପାରୁଥିବେ। ଠିକ୍ ବରାବର ହିସାବେ ଆମେ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛୁ। ବାରମ୍ବାର ଆମେ ଏନ୍ତା ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରୁଥିସୁଁ। ତ ଏଛେନ୍ ତକ୍ ଯଦର ବି ଆପଣମାନେ ଇ ଚ୍ୟାନେଲ୍କେ subscribe ନାଇଁ କରବାର୍ ବୋଇଲେ subscribe କରି କରି ରଖୁନ୍। ଇ ଆଖେ ପାଖେ Bargarh ଜିଲ୍ଲା Jharbandh ବ୍ଲକର ଆଖେ ପାଖେ ଯେନ୍ ସବୁ ଘଟୁଛେ ଘଟଣା, ଯେନ୍ ସବୁ ପର୍ବପର୍ବାଣୀ, ସେ ସବୁ ଜିନିଷକେ ଆମେ ସାହାଟି କରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ସବୁବେଲେ ଚେଷ୍ଟା କରସୁଁ। ତ ଏଥିର୍ ଲାଗି ଆପଣମାନକେ ଅନୁରୋଧ କରୁଛୁ ଯେ ଇ ଚ୍ୟାନେଲ୍କେ subscribe ଯଦି ନାଇଁ କରବାର୍ ଏଛେନ୍ ତକ୍ ବେଲେ subscribe କରି କରି ରଖୁନ୍, ଦେଖାବାର୍କେ ଚେଷ୍ଟା କରସୁଁ। ତ ଯଦି ଆମେ କିଛିଟା ଭୁଲ କରୁଛୁଁ ଚ୍ୟାନେଲ୍ରେ ବୋଇଲେ suggestion ଦଉନ୍ ଆପଣମାନେ ଯେ ଆଇବା ସମୟକେ ଆମେ ଇ ଚ୍ୟାନେଲ୍ରେ ଆଉ ଭଲ୍ କରି ଆପଣମାନଙ୍କର ମନ ପସନ୍ଦ ଆଇବା ତାର programme ମାନେ set କରିପାରମୁ, ଯେନ୍ତା କି ସେନ୍ତା ବତରେ ଆମକୁ ମତାମତ ମାନେ ଦଉନ୍, ଯାଇକରି comment କରୁନ୍। ତ ଏହାଦେ ଦେଖମା ଯେ ମହାପ୍ରଭୁକେ ଆନିକରି କେନ୍ ପ୍ରକାର ମନ୍ଦିରର ବାହାର ବାହାର କିନ୍ଦରେଇ କରି ମନ୍ଦିର ଉପରକେ ଝଣ୍ଡା କେନ୍ ପ୍ରକାର ଜୋର ସେ ବାନ୍ଧିକରି ନିଆ ହଉଛେ, କେନ୍ ପ୍ରକାର ସବୁ ନୀତି ନିୟମ ଇନ କେନ୍ତା କିନ୍ଦିରସନ୍, କେତେ ଭାର କିନ୍ଦିରସନ୍, ସେ ସବୁ ଜିନିଷ ଆମେ ଦେଖାବାରକେ ଚେଷ୍ଟା କରମୁ।